ଇଣ୍ଡୋନେସିଆର ବାଲିରେ ଜି-20 ଶିଖର ସମ୍ମିଳନୀ। ବିଶ୍ୱର ପ୍ରମୁଖ ନେତାଙ୍କ ସମେତ ଯୋଗ ଦେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆମେରିକା, ବ୍ରିଟେନ, ଫ୍ରାନ୍ସ ସମେତ 7 ଶକ୍ତିଶାଳୀ ରାଷ୍ଟ୍ର ନେତାଙ୍କୁ ଭେଟିବେ ପିଏମ୍। ଆଜିଠାରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦୁଇଦିନିଆ ମଧ୍ୟପ୍ରଦେଶ ଗସ୍ତ। ସହଡୋଲରେ ଆୟୋଜିତ ଜନଜାତି ଗୌରବ ଦିବସରେ ସାମିଲ ହେବେ ରାଷ୍ଟ୍ରପତି। ଯୋଗଦେବେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଆମେରିକାରେ ପୁଣି ଗୁଳିକାଣ୍ଡ। ଭର୍ଜିନିଆ ବିଶ୍ୱବିଦ୍ୟାଳୟରେ ଆଖିବୁଜା ଗୁଳି ଚାଳନାରେ 3 ଛାତ୍ରଛାତ୍ରୀଙ୍କ ମୃତ୍ୟୁ, 2 ଗୁରୁତର ମେଡିକାଲରେ ଭର୍ତ୍ତି। ଜଣେ ଛାତ୍ରଙ୍କ ଉପରେ ସନ୍ଦେହ, ତଦନ୍ତ ଜାରି। ବିଶ୍ୱ ଜନସଂଖ୍ୟା ବୃଦ୍ଧିକୁ ନେଇ ଜାତିସଂଘର ଚିନ୍ତା। ଆଜି ଜନସଂଖ୍ୟା 800 କୋଟିରେ ପହଞ୍ଚିବା ନେଇ ଆକଳନ। 48 ବର୍ଷ ବ୍ୟବଧାନରେ ହେବ ଦ୍ୱିଗୁଣିତ। 2023ରେ ବିଶ୍ୱର ଜନବହୁଳ ରାଷ୍ଟ୍ର ତାଲିକାରେ ନମ୍ବର 1 ସ୍ଥାନରେ ରହିବ ଭାରତ। 2030 ସୁଦ୍ଧା ଜନସଂଖ୍ୟା 8.5 ମିଲିୟନ ହେବ କହିଲା ଜାତିସଂଘ। ଉପକୂଳବର୍ତ୍ତୀ ଅଞ୍ଚଳର ସୁରକ୍ଷା ଚିନ୍ତା। ପାରାଦୀପରେ ଦୁଇଦିନିଆ ମିଳିତ ସମରାଭ୍ୟାସ ସି ଭିଜିଲ ଆରମ୍ଭ। ଓଡ଼ିଶା ସମେତ ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଓ ଆନ୍ଧ୍ର ସାମିଲ। Navy, coast guard, marine police, ମତ୍ସ୍ୟ ଏବଂ କଷ୍ଟମ୍ସ ଭଳି ଡିପାର୍ଟମେଣ୍ଟକୁ ନେଇ ସମରାଭ୍ୟାସ। କଟକ ବାଲିଯାତ୍ରାରେ ନାହିଁ ନଥିବା ଭିଡ଼। ସପ୍ତମ ସନ୍ଧ୍ୟାରେ କବି ବୈଷ୍ଣବ ପାଣିଙ୍କ ମଞ୍ଚରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦର୍ଶକ ମତୁଆଲା। ଦୋଳି ଖେଳ ସହ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଲୋକେ। ଭିଡ଼ ବଢୁଥିବା ବେଳେ ଦି ପଇସା ରୋଜଗାର କରୁଛନ୍ତି ବ୍ୟବସାୟୀ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।